ଖର୍ବଂ ତୁଳତଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନତମର୍ଗନ୍ଧବদ্ধं ଗାରୁଳଗଣ୍ଡତनं ଦନ୍ତାଘାତବିଦାର୍ଥାୟୁତରେ ସୁନ୍ଦର ଶୋଭାକରं ବନ୍ଦେ ସରସ୍ୱତାସୁतं ଗଣପତି ସିଦ୍ଧିପ୍ରଦं କାମଦं। ଗଜାନनं ଭୂତଗଣାଦିସେବିतं କପିବତଜମ୍ବୁଫଳସାରଭକ୍ଷିତम् ଉମାସୁतं ଶୋକବିନାଶକାरणं ନମାମି ବିଘ୍ନେଶ୍ୱର ପାଦପଙ୍କଜं, ନମାମି ବିଘ୍ନେଶ୍ୱର ପାଦପଙ୍କଜं। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଯେଉଁ ସମୟରେ ବିଶ୍ୱରେ ଗଣଚେତନାର ଅଭାବ ହେଲା, ଗଣ ବିପ୍ଳବର ଅଭାବ ହେଲା, ସେହି ସମୟରେ ଏକଦନ୍ତ ଦୟାବନ୍ତ ଉମାପୁତ୍ର ବିଘ୍ନ ବିନାୟକ ଗଜାନନଙ୍କର ଧରା ପୃଷ୍ଠରେ ଆବିର୍ଭାବର ଆବଶ୍ୟକ ପଡ଼ିଲା। ତେବେ ଆସନ୍ତୁ, ତାଙ୍କର ଦୁଇ ପଦ ପାବନ ନାମ କହିବେ। ଜୟ ଜୟ ବିଘ୍ନ ରାଜ ଜଗତରେ ପୂଜ, ଜଗତେ ବୋଲନ୍ତି ପ୍ରଭୁ ତୁମେ ଅଗ୍ରପୂଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକଦନ୍ତଙ୍କ ଚରଣେ ଭଗତେ ଲୋଟନ୍ତି, ବିଘ୍ନ ବିନାୟକ ପୂଜି ସଙ୍କଟୁ ତରନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ଉମାପୁତ୍ର ବିଦ୍ୟାର ଭଣ୍ଡାର, ଜ୍ଞାନ ପାଇଲେ ଅଜ୍ଞାନ ହୁଏ ଉଦ୍ଧାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରରେ ଶୋଭା ପାଉଛି ଲେଖନୀ ପୁସ୍ତକ, କୃପା କରି ବ୍ୟକ୍ତ କର ଚାରି ବେଦ ଯାକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଏ ସ୍ଥାନରେ ସାହା ଉମାପୁତ୍ର, କଣ୍ଠେ ବିଜେ କରି କହିଦେବ ପଦ ମାତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାବାହୁ ମହାବାହୁ ମହାବାହୁ, ହରି ହରି ବୋଲେ ଦିନ ଯାଉ।
ମହାବାହୁ ହରି ହରି ବୋଲି ଦିନ ଯାଉ।
ବୋଲେ ଦିନ ଯାଉ। ନାରାୟଣ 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 ନାରାୟଣ। ପରମ ପାବନ, ପରମ କାରୁଣିକ, ପରମ ପ୍ରେମ, ଲୀଳାମୟ, ଇଚ୍ଛାମୟ, କୃପାମୟ, ପ୍ରେମ ଭାବମୟ, ଅନ୍ତର୍ଯାମୀ ନାଥ ନାଥ ନାଥ, ଗତିର ଗତି, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନ, ତ ଗଣନାଥ ଏକଦନ୍ତ ଦୟାବନ୍ତ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ସର୍ବପ୍ରଥମେ ଏ ବିଶ୍ୱର କଲ୍ୟାଣ ପାଇଁ ଆମେ ବିଘ୍ନ ବିନାୟକ, ଦୟାବନ୍ତ, କୃପାବନ୍ତ, ବିଦ୍ୟାଦାତା, ବୁଦ୍ଧିଦାତାଙ୍କୁ ଜଣାଣ କରିବା। ତାହେଲେ ଧ୍ୟାନ ଦିଅନ୍ତୁ, କାହିଁକି ଆମେ ଗଣେଶକୁ ପୂଜା କରୁଛେ? ବିଦ୍ୟା ଆରମ୍ଭ, ବିବାହରେ, ଘର ପ୍ରତିଷ୍ଠାରେ, ଯେକୌଣସି କାର୍ଯ୍ୟ କଲେ ଆମେ ଟିକେ ଗଣନାଥଙ୍କୁ ପୂଜା କରୁଛୁ। ଗଣନାଥଙ୍କର ବିଗ୍ରହ ନ ରଖିଲେ ତ କଳସ କୁମ୍ଭରେ ଆମେ କଣ କରୁଛେ? ଗଣେଶକୁ ଆବାହନ କରୁଛେ। ଗଣାନାମ ତମ ଗଣପତି ଗୁଂ ହବାମହେ, ନିଧିନାମ ତମ ନିଧିପତି ଗୁଂ ହବାମହେ, ପ୍ରିୟାନାମ ତମ ପ୍ରିୟପତି ହବାମହେ। ଆବାହୟାମି, ସ୍ଥାପୟାମି, ସ୍ନାନଂ ସମର୍ପୟାମି, ଯଜ୍ଞୋପବୀତଂ ସମର୍ପୟାମି, ଗନ୍ଧଂ ସମର୍ପୟାମି, ଅକ୍ଷତଂ ସମର୍ପୟାମି, ସର୍ବାଭାବେ ପୁଷ୍ପଂ ସମର୍ପୟାମି। ତାହେଲେ ସଜ୍ଜନ ବନ୍ଧୁ, ଗଣନାଥକୁ ପୂଜା କରିବାର ଏକ ତାତ୍ପର୍ଯ୍ୟ ରହିଛି। କଣ? ଗଣ ମାନେ ହଉଛନ୍ତି ଲୋକମାନେ ଏବଂ ନାଥ ମାନେ ହଉଛନ୍ତି ଅଧିପତି। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଦେବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ଅଧିପତି ହେଉଛନ୍ତି କିଏ? ଗଣନାଥ। କାହିଁକି ନା ସବୁ ଲୋକ ମୁଣ୍ଡରେ ଭାବୁଛନ୍ତି, ତୁଣ୍ଡରେ କହୁଛନ୍ତି, ହାତରେ କରୁଛନ୍ତି, କିନ୍ତୁ ଗଣନାଥଙ୍କର ସେମିତି ନୁହଁ। ଯାହା ମୁଣ୍ଡରେ ଭାବିବେ ତାହା ସଙ୍ଗେ ଶୁଣ୍ଡରେ କରିବେ। ମାନେ ଡିଡିପି ଦାନା ଦାନ, ଯାହା ମୁଣ୍ଡକୁ ଆସିଲା ସଙ୍ଗେ ସଙ୍ଗେ ସେ କଣ କରିବେ? ଶୁଣ୍ଡରେ ତାକୁ କରିଦେବେ। ଯାହା ଫଳରେ ସେ ଅଗ୍ରପୂଜ୍ୟ ହେଇଛନ୍ତି, ସେ ଦୟାବନ୍ତ ହେଇଛନ୍ତି, ସେ ବିଦ୍ୟାଦାତା ହେଇଛନ୍ତି, ସେ ବୁଦ୍ଧିଦାତା ହେଇଛନ୍ତି। ମହାଭାରତ ଲେଖିଲା ବେଳୁ ସିଏ ହଉଛନ୍ତି ଲେଖକ, ଗୀତା ଲେଖିଲା ବେଳୁ ସିଏ ହଉଛନ୍ତି ଲେଖକ, ଆରେ ଭାଗବତ ଲେଖିଲା ବେଳୁ ସିଏ ହଉଛନ୍ତି ଲେଖକ। ଅଷ୍ଟାଦଶ ପୁରାଣର ଲେଖକ ହଉଛନ୍ତି କିଏ? ଗଣନାଥ। ଯାହା ଶୁଣିଲେ ତାକୁ ସଙ୍ଗେ ସଙ୍ଗେ। ତେଣୁକରି ଆମେ ସଦାସଦା ତାଙ୍କୁ ପୂଜା କରୁଛେ। ହେ ଗଣନାଥ, ଖର୍ବଂ ତୁଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନ ଗନ୍ଧଲୁବ୍ଧಂ ବ୍ୟାଳଗଣ୍ଡତରଂ ଦନ୍ତାଘାତ ବିଦାର୍ତରେ ରୁଦ୍ରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦಂ। ହେ ଗଣନାଥ, କରପତ୍ର ଯୋଡ଼େ ତୁମ ରାତୁଚରଣରେ ମୁଁ ଜଣାଣ କରୁଛି, ତୁମେ ମୋର ବିଘ୍ନକୁ ବିନାଶ କରିଦିଅ। ତୁମେ ଟିକେ କୃପା କଲେ, ଦୟା କଲେ, ଅନୁକମ୍ପା କଲେ, କରୁଣା କଲେ, ଆଶୀର୍ବାଦ କଲେ ମୋର ଭାଗ୍ୟାକାଶରେ ଦେଖାଦେଇଥିବା ସମସ୍ତ ଦୁର୍ଗତି ଦୂରୀଭୂତ ହେବ। ତାହେଲେ ଏ ଯୋଉ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ କାହିଁକି ଆମେ ଗଣନାଥ ପୂଜା କରୁଛୁ? ଏ ତ ଅନ୍ୟାନ୍ୟ ଚତୁର୍ଥୀ ଦିନ ତ ଚନ୍ଦ୍ରଙ୍କୁ ଦେଖିଲେ ସମସ୍ତେ ଭାବୁଛନ୍ତି ଗଲା ଗଲା, ଏ ଚତୁର୍ଥୀ ଦିନ ଦେଖିଦେଲେ ମହା କଣ ଖରାପ ଦୁର୍ଯୋଗ ଅଛି ବୋଲି ବିଭିନ୍ନ ଗୁରୁ ଗୁରୁଜନଙ୍କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ କାହିଁକି ଆମେ ଏ ଚତୁର୍ଦ୍ଦଶୀରେ ଗଣନାଥ ପୂଜା କରିବା ଆଉ ଗଣନାଥକୁ ଆମେ ବିଷ୍ଣୁ ରୂପରେ ପୂଜା କରୁଛୁ କାହିଁକି ନା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଏ ସମସ୍ତେ ହଉଛନ୍ତି ଏକ। ତେଣୁକରି ଏଇ ଚତୁର୍ଥୀ ଦିନ ଗଣେଶଙ୍କୁ ତୁଳସୀରେ ପୂଜା କରାଯାଏ। 108 ତୁଳସୀ ଅର୍ଚ୍ଚନା କରାଯାଏ, 1008 ମଧ୍ୟ ତୁଳସୀ ଅର୍ଚ୍ଚନା କରାଯାଏ। ଆଉ କୌଣସି ଦିନ ଗଣେଶ ନ ତୁଳସୀ, କେବଳ ଚତୁର୍ଥୀ ଦିନ ବ୍ୟତୀତ, କିନ୍ତୁ ଶୁକ୍ଳ ଚତୁର୍ଥୀ ବ୍ୟତୀତ ଆଉ କୌଣସି ଦିନ ଗଣେଶଙ୍କୁ ତୁଳସୀ ଲାଗି ହବ ନାହିଁ, ସେଥିରେ ପୂଜା ହବ ନାହିଁ। ତାହେଲେ କାହିଁକି ଗଣେଶ ଏତେ ବଡ ଅଗ୍ର ପୂଜାର ଅଧିକାରୀ ହେଲେ? ଦେବତା ମାନେ ପୂଜା କରୁଛନ୍ତି, ଦେବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ତୁମେ, ମୁଁ, ସମସ୍ତେ, କବିମାନେ, ପଣ୍ଡିତମାନେ, ଗାୟକମାନେ, ଲେଖକମାନେ, ଶିଳ୍ପୀମାନେ, ଚିତ୍ରକରମାନେ, ସବୁଠି କଣ କରୁଛନ୍ତି ନା ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଆଜି ଗଣେଶ ପୂଜାର ଆସର ଚାଲିଛି। ଏବେ କରୋନା ପାଇଁ ଟିକେ ଅବଶ୍ୟ ଆସର କମି ଯାଇଛି। କହିଲେ ଆରେ ବାହାରେ ତ ପୂଜା ହଉଥିଲା, ବର୍ତ୍ତମାନ ଅନ୍ତର୍ମୁଖୀ ହୁଅ, ଅନ୍ତରେ ସେ ଗଣନାଥଙ୍କୁ ଦର୍ଶନ କର, ତାହେଲେ ବିଦ୍ୟା ବୁଦ୍ଧି ତୁମକୁ ପ୍ରାପ୍ତି ହବ। ଦିନକର କଥା, ଏ ଅସୁର ମାନଙ୍କର ପ୍ରାଦୁର୍ଭାବ ବଢିଲା। ଯୁଗେ ଯୁଗେ ଏ ଦୁରାଚାର ମାନଙ୍କର ପ୍ରାଦୁର୍ଭାବ ବଢିଛି। ତାକୁ ଦମନ କରିବା ପାଇଁ ଦେବତା ମାନେ କେତେବେଳେ ତ ବ୍ରହ୍ମାଙ୍କୁ, କେତେବେଳେ ତ ଶଙ୍କରଙ୍କୁ, କେତେବେଳେ ତ ବିଷ୍ଣୁ ଭଗବାନଙ୍କୁ ଜଣା କରୁଛନ୍ତି। ସମସ୍ତ ଦେବତା ମାନେ ମିଳିତ ହେଇ କୈଳାସ ଯାଇ ପହଞ୍ଚିଲେ। କହିଲେ, ହେ ଦେବ ଦେବ ମହାଦେବ, ହେ ଆଶୁତୋଷ ନୀଳକଣ୍ଠ, ହେ ବୃଷକେତୁ, ତୁମେ ଟିକେ କୃପା ଯଦି କରିବ ତାହେଲେ କଣ ହବ? ଏ ଶମ୍ଭୁ ନିଶମ୍ଭୁ ଦୁଷ୍ଟ ଦୁର୍ଜନ ମାନଙ୍କୁ ସଂହାର ହବ। ତାହେଲେ ଧ୍ୟାନ ଦିଅନ୍ତୁ, ଆମେ ଜାଣିଛେ, ଚାଲ ଆମେ ଯିବା ଶ୍ରୀକ୍ଷେତ୍ର। ଏଠି ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଦ୍ୱାର। ଶ୍ରୀମନ୍ଦିରର ଯେମିତି ଚାରି ଦ୍ୱାର, କୈଳାସରେ ଥିଲା ସେମିତି ଚାରିଟା ଦ୍ୱାର। ତେଣୁ ଦେବଦେବ ମହାଦେବ କଣ କଲେ? ପୂର୍ବ, ପଶ୍ଚିମ, ଉତ୍ତରରେ କଣ କଲେ? ରୁଦ୍ରଗଣକୁ ଜଗେଇଲେ ଏବଂ ଦକ୍ଷିଣ ଦ୍ୱାର ଗୋଟେ କଳସ ସ୍ଥାପନ କରିଦେଲେ ଏବଂ କଳସ ସ୍ଥାପନ କରିବା ପାଇଁ କିଛି ଧାନ ରଖିଦେଲେ। ତାପରେ କଳସ ରଖିଲେ, ଜଳ ଢାଳିଲେ, ସେଥିରେ ଏକ ଆମ୍ବ ପତ୍ର ଦେଲେ, ଗୋଟେ ପଇଡ଼ ରଖିଦେଇ କଣ କଲେ? ପଇତା ଗୋଟେ ରଖିଦେଲେ, ତାକୁ ଅଭିମନ୍ତ୍ରିତ କରି। ତାହେଲେ ଦେବଦେବ ମହାଦେବ ଶୈବଗଣ ଧରି ଯେତେବେଳେ ଯୁଦ୍ଧ ଯାତ୍ରାରେ ଯାଇଛନ୍ତି, ଗୁହା ଭିତରେ ଅଛନ୍ତି କିଏ? ଆଦିଶକ୍ତି, ପରାଶକ୍ତି, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ, ଗଜାନନ ମାତା, ଶରଣ ମାତା, ଜଗତ ଜନନୀ, ଦାମିନୀ ଦୁର୍ଗାତା, ରାଜରାଜେଶ୍ୱରୀ, ତ୍ରିପୁରା ସୁନ୍ଦରୀ ଅଛନ୍ତି। ସେହି ସମୟରେ ଶମ୍ଭୁ ନିଶମ୍ଭୁ ମାହେଶ୍ୱରୀ ବେଶରେ ଆସି କଣ କଲେ ନା ପାର୍ବତୀଙ୍କୁ ଯୋଗମାକୁ ଆକ୍ରମଣ କରିବାକୁ ଲାଗିଲେ। ତାହେଲେ ଯୋଗମା ନିଜର କୃପାଣ ଧରି ଯେତେବେଳେ ପ୍ରବଳ ବେଗରେ, କ୍ଷିପ୍ର ବେଗରେ ଗୋଡ଼େଇଲେ, ତାହେଲେ କଣ କରୁଛନ୍ତି ନା ଶମ୍ଭୁ ନିଶମ୍ଭୁ ଚାଲିଲେ। ଶାସ୍ତ୍ରକାର କହନ୍ତି ଯେ ଦୁର୍ଗେ ଦୁର୍ଗତି ନାଶରେ 5000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। କିନ୍ତୁ ତପସ୍ୟା କରିବା ଆଗରୁ ସେ କଣ କଲେ? ଗୋଟେ ବଦରୀ ପତ୍ର ଧରିଲେ, ବଦରୀ ପତ୍ରରେ କିଛି ଜଳ ଧରିଲେ, ସେ କୁମ୍ଭରେ କଣ କଲେ? ହଁ, ନିକ୍ଷେପ କଲେ, ଯାହା ଫଳରେ ସେ କୁମ୍ଭରୁ ଏକ ବିଚିତ୍ର ଦେଦୀପ୍ୟମାନ ପୁରାତରେ କୁମାର ବାହାରିଲା। ଆଉ କେତେ କହୁଛନ୍ତି, ମା ପାର୍ବତୀ ହଳଦୀ ମକୁଟ ରଖିଥିଲେ ସେଇ କଳସରେ। ସେଇ କଳସରେ ପୁରାତରେ ସେଥିରୁ କଣ କଲେ ନା ସେଇ ଏକ ପ୍ରତିମା ତିଆରି କଲେ। ପ୍ରତିମା ତିଆରି କରି ତାକୁ ବିନାଶ କଲେ। କିନ୍ତୁ ଏ ଦ୍ୱୈତ ସିଦ୍ଧାନ୍ତ ଆମ ଆଖି ଆଗରେ ଅଛି। ହଳଦୀ ମକୁଟରୁ ତ ଗଣନାଥଙ୍କର ଉତ୍ପତ୍ତି ହଉ, କାହିଁ ସେ ଅଯୋନି ସମ୍ଭୂତା, ଏବଂ ଅନ୍ୟ ଭାବରେ ସେ ଏ ଯୋଉ କଳସ ଉପରେ ଯୋଉ ଜଳକୁ ଅଭିମନ୍ତ୍ରିତ କରି କଣ କଲେ? ଜୀବନ୍ୟାସ ଦେଲେ, ଯାହାଫଳରେ ସେଥିରୁ ଗଣନାଥଙ୍କର ଉତ୍ପତ୍ତି ହେଲା। ତାହେଲେ ସେଇ ସମୟରେ ଗୋଟେ ମୂଷା ଆସିଥିଲା କଣ କରିବା ପାଇଁ? ଯୋଉ କଳସ ତଳେ ଥିଲା ଧାନ ଖାଇବାକୁ, ତା ଉପରେ ମଧ୍ୟ କିଛି ଜଳ ପଡ଼ିଗଲା, ଯାହାଫଳରେ ପାର୍ବତୀ କହିଲେ, ଦେଖି ମୋର ଯୋଉ ପୁତ୍ରଟି ଜନ୍ମ ହେଲା, ମୋ ପୁତ୍ର ଯୋଉ ଜାତ ହେଲା, ତାର ତୁ ବାହନ ହେଇକରିବୁ। ସେଇଦିନ ଠାରୁ ମୂଷିକ ହଉଛି ଗଣନାଥଙ୍କର ବାହନ। ତାହେଲେ ପାର୍ବତୀ କୃପା କଲେ ଏବଂ ଖଣ୍ଡା ଖରପର ଦେଇଦେଲେ, କହିଲେ, ବାପ, ତୁ ଏଇ ଦ୍ୱାର ଜଗିଥିବୁ, ମୋର ବିନା ଅନୁମତିରେ ଭିତରକୁ କାହାରି ଗଲେ ଛାଡ଼ିବୁ ନାହିଁ। ବହୁତ ଦିନ ଅତିକ୍ରାନ୍ତ ହେଲା। ଶଙ୍କର ଭଗବାନ ଦୁଷ୍ଟ ଦୁର୍ଜନ ମାନଙ୍କୁ ସଂହାର କରି, ଅସୁର ମାନଙ୍କୁ ନିର୍ବାଣ କରି ଯେତେବେଳେ କୈଳାସକୁ ପ୍ରବେଶ କରୁଛନ୍ତି, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲେ। ଦକ୍ଷିଣ ଦ୍ୱାର ଯେତେବେଳେ ପ୍ରବେଶ କରୁଛନ୍ତି, ସେହି ସମୟରେ ଦେଖାଗଲା ଏଇ ଗଜାନନ କାହାରି କହିଲେ ଭିତରକୁ ଛାଡ଼ିବେ ନାହିଁ, କାହିଁ ମାଙ୍କର ହଉଛି ଆଦେଶ। ଏ ମାତୃ ଶକ୍ତିର ଆଶୀର୍ବାଦକୁ ନେଇ ମାଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ, ଆଜିକାଲି ମା ବାପାର ଆଦେଶକୁ ପାଳନ କରିବା ପାଇଁ କୁମାର ମାନେ କଣ କରନ୍ତି? ଇଚ୍ଛୁକ ନୁହନ୍ତି। କିନ୍ତୁ ନିଜ ଜୀବନକୁ ପଣ ଲଗେଇଦେଲେ କିଏ? ଗଣନାଥ। ନିଜ ପ୍ରତିସନ୍ତ ବିନ୍ଦୁରେ ବିନ୍ଦୁଏ ରକ୍ତ ସେବା ଯାଏ ମାଙ୍କର ନିର୍ଦ୍ଦେଶ ଯଦି କାହାକୁ ଛାଡ଼ିବେ ନାହିଁ ଭିତରକୁ, ଏ ଚିନ୍ତା କଲେ। ତାହେଲେ ଧ୍ୟାନ ଦିଅନ୍ତୁ, ସେହି ସମୟରେ ଦେଖାଗଲା ଶଙ୍କର ଭଗବାନଙ୍କ ସହିତ ଯୁଦ୍ଧ ହେଲା, ଶୈବଗଣଙ୍କ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ କେହି କାହାକୁ ପରାଜୟ କଲେ ନାହିଁ। ସେହି ସମୟରେ ଶଙ୍କର ଭଗବାନ ନାରାୟଣ ଭଗବାନଙ୍କର ପରାମର୍ଶ କ୍ରମେ କଣ କଲେ ନା ଖଣ୍ଡାରେ ଗଣନାଥଙ୍କର ମଥାଟିକୁ କାଟିଦେଇ ତାକୁ ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗିଦେଲେ, ସେଇ ମଥାଟି ଯାଇ ଯାଇ ସମୁଦ୍ରରେ ପଡ଼ିଲା। ଏ ବାରିଧି ଉଦଧି ସିନ୍ଧୁରେ ଯେତେବେଳେ ପଡ଼ିଲା, ସଦ୍ରେକ ନାମକ ଏକ ଅସୁର ଥିଲା, ସେଇ ମଥାଟିକୁ ଖାଇଦେଲା। ତାହେଲେ ସେଇ ଗଣନାଥଙ୍କର ରୁଧିରକୁ ତିଳକ କରି ଶଙ୍କର ଭଗବାନ ଗୁହା ଭିତରେ ପହଞ୍ଚିଲେ। ମା ପାର୍ବତୀ ଦେଖିଲେ ଶଙ୍କର ଆସିଲେ। ଆରେ, ତୁମେ କେମିତି ଆସିଲ ଆଉ କାହାର ତିଳକ ନେଇଛ? ଏ ରୁଧିର କଣ ତୁମ ମଥାରେ? ଗୋଟେ ପିଲାଟି ବଡ ଅଝଟ ହେଲା। ଯେତେବେଳେ ବଡ ଅଝଟ ହେଲା, ତା ସହିତ ମୋର ଯୁଦ୍ଧ ହେଲା। ସେ ଯୁଦ୍ଧରେ ସେ ମତେ ଦ୍ୱାର ଛାଡ଼ିବେ ନାହିଁ, ମାଙ୍କର ଆଦେଶ ହେଇଛି ବୋଲି କହିଲା। କିନ୍ତୁ ମୁଁ ଆଉ ଜାଣିଲି ନାହିଁ ତୁମେ ଯେ ତପସ୍ୟାରେ ଅଛ, ଆଉ ଇଏ ପିଲା ଛଦ୍ମରେ ଛଳନା କରୁଛି, ତା ସହିତ ଯୁଦ୍ଧ କଲେ, ତାକୁ ମୁଁ ବଧ କଲି। ସଙ୍ଗେ ସଙ୍ଗେ ଶଙ୍କର ମୁଖରେ କଥା ଶୁଣି ପାର୍ବତୀ ମୂର୍ଚ୍ଛାଗତ ହେଲେ, ସଂଜ୍ଞା ଶୂନ୍ୟ ହେଇ ପଡ଼ିଲେ। ଯେତେବେଳେ ସଂଜ୍ଞା ଶୂନ୍ୟ ହେଇ ପଡ଼ିଲେ, କମଣ୍ଡଳରୁ ଜଳ ବାହାର କରି ପକେଇଲେ କିଏ? ଶଙ୍କର ଅଭିସିଞ୍ଚନ କଲେ। ଯାହାଫଳରେ କଣ ହେଲା ନା ଗଜାନନଙ୍କର ମା ଯେ ପାର୍ବତୀ ସଂଜ୍ଞା ଫେରି ପାଇଲେ। କହିଲେ, ଦେଖ, ଆଜି ଯଦି ମୋର ପୁତ୍ର ବଞ୍ଚିବ ନାହିଁ, ତାହେଲେ ମୁଁ ମଧ୍ୟ ବଞ୍ଚିବି ନାହିଁ, ମୁଁ ମଧ୍ୟ ଜୀବନ ହାରିଦେବି। ତେଣୁ ଶଙ୍କର ଚିନ୍ତା କଲେ, ପିଲା ବଞ୍ଚିବ କିଭଳି ଭାବରେ? କେବଳ ତିନି ଦଣ୍ଡ ଅଛି। ତିନି ଦଣ୍ଡ ମାନେ ଏକ ଦଣ୍ଡକ ହଉଛି 7 ଘଣ୍ଟା ଅଧେ 30 ମିନିଟ। ତେଣୁ ତିନି ଦଣ୍ଡ ମାନେ 7 ତିରିକି 21, ଆଉ ଏକ ହଉଛି 22 ଘଣ୍ଟା ଅଧେ ଭିତରେ ଏ ପିଲାକୁ ବଞ୍ଚିବାକୁ ପଡିବ। ତେଣୁ ଶୈବଗଣକୁ ଚତୁର୍ଦିଗକୁ ପ୍ରେରଣ କରିଦେଲେ। ତାହେଲେ ଶୈବଗଣ ଖୋଜି ଖୋଜି ଆଣିବା ପାଇଁ ଶଙ୍କର ଗୋଟେ କହିଲେ, ଉତ୍ତର ଦିଗକୁ ଯିଏ କଣ କରିଛି ନା ମଥା କରି ଶୋଇଛି, ତାର ବେକଟି କାଟି ଆଣିବ। କେତେ ନା 3 ଘଡ଼ି ମଧ୍ୟରେ। ତାହେଲେ ଶୈବଗଣ ଚତୁର୍ଦିଗରେ ବୁଲି ବୁଲି ଦେଖିଲେ, ଉତ୍ତର ଦିଗକୁ ମଣିଭଦ୍ର ନାମରେ ଏକ କରିବର ଶୋଇଛି ହାତୀ, ତାର ମଥାଟିକୁ କାଟି ଆଣି ଗଣେଶଙ୍କର କଣ ହଉଛି ମଥାରେ ଲଗେଇ। ତାହେଲେ ଗଣେଶଙ୍କ ଗଳାରେ ଯେତେବେଳେ ହାତୀର ମଥାଟି ଲାଗିଲା, ତାହେଲେ ଶଙ୍କର କଣ କଲେ? ଜୀବନ୍ୟାସ ଦେଲେ। ଏଣେ ଜୀବନ୍ୟାସ ଦଉ ଦଉ କଣ ହେଇଛି, ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି ସେଇ ସମୟରେ କୁଆଁ କୁଆଁ ରାବ, କୁ ହୁମ କମ ରାବ ଦିଅନ୍ତି। କିନ୍ତୁ ଯୋଉ ସନ୍ତାନକୁ ଜନନୀ ଜନ୍ମ କରିନାହିଁ, ତାର ବକ୍ଷ ଦେଶରୁ ଅମୃତ ଦୁଗ୍ଧର ଧାରା ପ୍ଲାବିତ ହେବ ନାହିଁ, ସେ ଦୁଗ୍ଧ ପାନ କରିପାରିବ ନାହିଁ। ତାହେଲେ ଯେତେବେଳେ ଗଣନାଥ କହିଲେ, ମା ମତେ ଭୋକ ଲାଗୁଛି, ସଙ୍ଗେ ସଙ୍ଗେ ପାର୍ବତୀ ତାକୁ କଣ କଲେ, ଏକ ଅମୃତ ଲଡୁ ଦେଇଦେଲେ। ସେଇ ଅମୃତ ଲଡୁକୁ ଖାଇ କଣ ହେଲେ ନା ଗଜାନନ ଅମର ହେଇଗଲେ, ବିଦ୍ୟା ବୁଦ୍ଧି ପାଇଲେ। କିନ୍ତୁ ଗୋଟିଏ କଥା, କଳସଟାର ଯେହେତୁ ମଧ୍ୟଭାଗଟା ଟିକେ ମୋଟା, ତେଣୁ ଗଣେଶଙ୍କର ମଧ୍ୟ ପେଟଟା ଟିକେ ହଉଛି ମୋଟା ବଡ ହେଲା। ତାହେଲେ ଜୀବନ୍ୟାସ ପାଇଁ ଶଙ୍କର କଣ କଲେ, କୈଳାସକୁ ଧରିଗଲେ। କାହାକୁ ନା ଗଣନାଥ ଓ କାର୍ତ୍ତିକକୁ କହିଲେ, ଦେଖ ଏ ଭାଇ କେଡ଼େ ସୁନ୍ଦର, କି ବିଚିତ୍ର ରହିଛି। ତେଣୁ ତାକୁ ସମସ୍ତେ ଦର୍ଶନ କରୁଛନ୍ତି। ପ୍ରଭୁ କେଡ଼େ ସୁନ୍ଦରିଆ ଦିଶହେ ସତେ, ଅଗ୍ରପୂଜ ଗଣନାଥ। ପ୍ରଭୁ
କେଡ଼େ ସୁନ୍ଦରିଆ ଦିଶହେ ସତେ, ଅଗ୍ରପୂଜ ଗଣନାଥ।
ପାର୍ବତୀ ନନ୍ଦନ ଜଗତ ବନ୍ଦନ,
ପାର୍ବତୀ ନନ୍ଦନ ଜଗତ ବନ୍ଦନ।
କବି କୁଳ ଜ୍ଞାନ ତୁମେ ଈଶ ହେ ପ୍ରଭୁ, ଅଗ୍ରପୂଜ ଗଣନାଥ।
ପ୍ରଭୁ କେଡ଼େ ସୁନ୍ଦରିଆ ଦିଶହେ ସତେ, ଅଗ୍ରପୂଜ ଗଣନାଥ।
କରରେ ଶୋଭିତ ଲେଖନେ ପୁସ୍ତକ, କରରେ
ଶୋଭିତ ଲେଖନେ ପୁସ୍ତକ।
କବି କୁଳ କୁଳେ ବିଦିତ ହେ ପ୍ରଭୁ, ଅଗ୍ରପୂଜ ଗଣନାଥ।
ପ୍ରଭୁ କେଡ଼େ ସୁନ୍ଦରିଆ ଦିଶହେ ସତେ, ଅଗ୍ରପୂଜ ଗଣନାଥ।
ରଙ୍ଗବରନ ଲମ୍ବ ଉଦରରେ,
ରଙ୍ଗବରନ ଲମ୍ବ ଉଦରରେ।
କେବେ ଭୁଲି ନ ପାରିବ ଦାସ ହେ ପ୍ରଭୁ, ଅଗ୍ରପୂଜ ଗଣନାଥ।
ପ୍ରଭୁ କେଡ଼େ ସୁନ୍ଦରିଆ ଦିଶହେ ସତେ, ଅଗ୍ରପୂଜ ଗଣନାଥ।
ଅଧମ ବିଜୟ ଚରଣ ବନ୍ଦଇ,
ଅଧମ ବିଜୟ ଚରଣ ବନ୍ଦଇ।
ଖେଳ ପତିତ ଜନ୍ମ ଭାରତ ହେ ପ୍ରଭୁ, ଅଗ୍ରପୂଜ ଗଣନାଥ।
ପ୍ରଭୁ କେଡ଼େ ସୁନ୍ଦରିଆ ଦିଶହେ ସତେ, ଅଗ୍ରପୂଜ ଗଣନାଥ।
ଭଗବାନ କି। ତ ସଜ୍ଜନ ବୃନ୍ଦ, ସେଇଦିନ ଥିଲା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ। ଏଇ ଚତୁର୍ଥୀକୁ ମନେ ପକେଇବା ପାଇଁ, ଏଇ ଚତୁର୍ଥୀ ସମ୍ଭୂତକୁ ମନେ ପକେଇବା ପାଇଁ ସମଗ୍ର ବିଶ୍ୱରେ ଗଣେଶ ଉତ୍ସବ, ଗଣେଶ ପୂଜା ପାଳନ କରାଯାଉଛି। ଆମେ ବାହାରେ ଏବଂ ଭିତରେ ଯଦି ଗଣନାଥଙ୍କର ପୂଜା କରିବା, ଆମର ମାନସ ପଟରେ ଥିବା ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହେବ, ବିଦ୍ୟା ବୁଦ୍ଧି ପ୍ରାପ୍ତି ହେବ। ଜୟ ଭଗବାନ।